ଓମ୍ ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ। ଅଚ୍ୟୁତଙ୍କର ଶ୍ରୀଚରଣାରବିନ୍ଦରେ ସେବକର ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ମା ମାନେ, ଆପଣ ଦେଖିବେ, ଏ ଯେଉଁ ଅଚ୍ୟୁତ ଆପଣମାନଙ୍କର ଗହଣରେ ଆସିଥିଲେ, ଇଏ ସଂସାରକୁ ଆସିଥିଲେ ଭଗବାନଙ୍କର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ। ଇଏ ସଂସାର ପୃଷ୍ଠରେ ସମସ୍ତ ବ୍ୟକ୍ତିମାନଙ୍କୁ ସଜାଗ କରିବା ପାଇଁ ଅଚ୍ୟୁତଙ୍କର ବୋଧହୁଏ ଜନ୍ମ ହୋଇଥିଲା। ସେଥିପାଇଁ ଭଗବତ କୃପାର ଅଧିକାରୀ ହୋଇ ଜନମାନସ କଲ୍ୟାଣ ଉଦ୍ଦେଶ୍ୟରେ ଅଚ୍ୟୁତ ତାଙ୍କର ଭାବଧାରା ଭିତରେ ଭବିଷ୍ୟତକୁ ଲକ୍ଷ୍ୟ କରି ଏକ ସୁନ୍ଦର ବ୍ୟବସ୍ଥାପିକ ଚିନ୍ତାଧାରା ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଜଣେଇ ଦେଇଛନ୍ତି। ହେ ଭାଇମାନେ, ହେ ଭଉଣୀମାନେ, ହେ ମା ମାନେ, ହେ ବାବାମାନେ, ଆପଣମାନେ ସଜାଗ ହେଇଯାଆନ୍ତୁ, ଭବିଷ୍ୟତରେ ଏଇ ଘଟଣା ଘଟିବାକୁ ଯାଉଛି। ମହାପାତକମାନ କରି ହରିଲେ ଦିନ, ପୁଣ୍ୟ ପୀଠୁ ଶୂନ୍ୟ ହେଲା ପୁଣ୍ୟଟି ଜାଣ। ଅନେକ ପାପ, ଅନେକ ତାପ, ଅନେକ ପ୍ରକାର ବିଭୀଷିକା ଭିତରେ ମନୁଷ୍ୟମାନେ, ମା ମାନେ ଏ ସଂସାର ପୃଷ୍ଠରେ ଆତଜାତ ହେବେ। ଧର୍ମ ମାନିବେନି, ଅନ୍ୟଥା ଅନେକ ପ୍ରକାର କୁକର୍ମ କରିବେ। ତେଣୁ ଏଇଭଳି ଘଟଣା ଘଟିବା ଦ୍ୱାରା ପୁଣ୍ୟ ପୀଠରୁ ପୁଣ୍ୟ ଆଜ୍ଞା ଚାଲିଯିବ, ଦେବ ମନ୍ଦିରରୁ ଦେବତାମାନେ ଶୂନ୍ୟ ହେଇଯିବେ, ମନ୍ଦିରକୁ ପରିତ୍ୟାଗ କରିଦେବେ। ଦେବୀ ପୀଠରୁ ଦେବୀମାନେ ମଧ୍ୟ ଶୂନ୍ୟ ହେଇଯିବେ, ସେମାନେ ମନ୍ଦିରକୁ ମଧ୍ୟ ପରିତ୍ୟାଗ କରିଦେବେ। କାହିଁକି ନା ଲୋକମାନେ ପ୍ରକୃତରେ ବାସ୍ତବରେ ଯାହାକୁ ପୂଜା କରିବା କଥା, ଯାହାକୁ ଡାକିବା କଥା, ତାକୁ ଆଜ୍ଞା ନ ଡାକି ଅନେକ ପ୍ରକାର ଅନ୍ୟାୟ ଅନୀତି ଭିତରେ ନିଜକୁ ସଂଶ୍ଳିଷ୍ଟ କରି କଳିଯୁଗରେ ସାଧୁ ମହାତ୍ମା ବୋଲି ଜଣେ ବ୍ୟକ୍ତିକୁ ନିର୍ଣ୍ଣୟ କରି ତାଙ୍କରି ଶରଣ ଯିବେ। ବାପାକୁ ପୁଅ ପୋଷିବନି, ମାକୁ ପୁଅ ପୋଷିବନି। ଅନ୍ଧ ରାଇଜରେ କନ୍ଧ ବୁଝାବଣା, ପୁଅ ପୋଷୁନେଇ ମାକୁ କି ବାପାକୁ। ବାପା ମାଙ୍କ ପାଖରେ ବିରୋଧ ହେଇଯିବ ପୁଅ, ମା ବାପାଙ୍କ ପାଖରେ ନୀତିଜ୍ଞ ହେଇପାରିବନି ପୁଅ। ଏଇଭଳି ବିଭୀଷିକା, ଏଇଭଳି ଘଟଣା ମା ମାନେ କଳିଯୁଗରେ ନିଶ୍ଚିନ୍ତ ଘଟିବ। ଏବଂ କେତେକାଂଶରେ ଆପଣମାନେ ଲକ୍ଷ୍ୟ କରିବେ, ଯାହା ଅଚ୍ୟୁତ କହିଥିଲେ ତାହା କିଛି କିଛି ମାତ୍ରାରେ ବର୍ତ୍ତମାନ ଘଟି ଘଟି ଚାଲିଛି, ଆଉ ଭବିଷ୍ୟତରେ ମଧ୍ୟ ଅନେକ ମାତ୍ରାରେ ଘଟିବ। ଧର୍ମ ବଳ ଭାବେ ଆମ୍ଭେ ସକଳ ଦେବେ, ସହଜେ ଦୁର୍ବଳ ହୋଇ ଗଲୁଣି ଭବେ। ଦେବତାମାନେ ଭଗବାନଙ୍କ ପାଖରେ ପହଞ୍ଚିବେ, ଡାକିବେ, ପ୍ରଭୁ, ଆମ୍ଭମାନଙ୍କୁ ମଣିଷମାନେ ଆଉ ପୂଜା କଲେ ନାହିଁ, ଆମର ବେଦନୀତି କି ପାଶୋରି ପକେଇଲେ, ଦେବନୀତି କି ପାଶୋରି ପକେଇଲେ, ଯଜ୍ଞ କଲେନି, ପୂଜା କଲେନି, ହୋମ କଲେନି, ଅର୍ଚ୍ଚନା କଲେନି, ବନ୍ଦନ କଲେନି, ନାମ ଜପ କଲେନି, ତପ କଲେନି, ସମାଧି କଲେନି, ଧାରଣା କଲେନି, କିଛି ଆଜ୍ଞା କରିବା ପାଇଁ ଉପଯୁକ୍ତ ହେଲେନି ମନୁଷ୍ୟମାନେ କଳି ଯୁଗରେ। ଯୋଉ ଯୋଉ ଜିନିଷର ଆବଶ୍ୟକତା କଳିଯୁଗରେ ରହିବା କଥା ଆଜ୍ଞା, ମନୁଷ୍ୟ ତାହା ଭୁଲି ଯିବେ। ତେଣୁ ନିଶ୍ଚିନ୍ତ ଭାବରେ ଅଚ୍ୟୁତ କହିଲେ, ଏ କଳିଯୁଗରେ ମନୁଷ୍ୟ ସମସ୍ତ କ୍ରମକୁ ଅତିକ୍ରମ କରି ବ୍ୟତିକ୍ରମ ସାବ୍ୟସ୍ତ ହେବା ଦ୍ୱାରା ଦେବତାମାନେ ଭଗବାନଙ୍କ ନିକଟରେ ପହଞ୍ଚି ଭଗବାନଙ୍କୁ ଆପତ୍ତି କରିବେ, ଯଥାଶୀଘ୍ର ଇଏ କଳିହତ ମାନବକୁ ବିନାଶ କରାଯାଉ, ଏମାନଙ୍କୁ ନିର୍ମୂଳ କରାଯାଉ, ଏମାନଙ୍କୁ ସଂସାର ପୃଷ୍ଠରୁ ଆଡ଼େଇ ଦିଆଯାଉ, ଏମାନଙ୍କୁ ଆଉ ସଂସାରରେ ରହିବାର କିଛି ଆବଶ୍ୟକ ନାହିଁ। ମା ମାନେ, ବାବାମାନେ, ଅଚ୍ୟୁତ ଯାହା କହିଛନ୍ତି ତାକୁ ଆମେ ଯଦି ଶୁଣିବା, ନିଶ୍ଚିନ୍ତ ଭାବରେ ଆମେ ଅନୁଭବ କରିବା କି କଳିଯୁଗର ଅବସ୍ଥା କ'ଣ ହେବାକୁ ଯାଉଛି। ପ୍ରତିକାର ଏହାର ପ୍ରଭୁ କର ଚଞ୍ଚଳ, ପ୍ରଭୁ କର ଚଞ୍ଚଳ, ନୋହିଲେ ତେଜିବୁ ପ୍ରାଣ ଆମ୍ଭେ ସକଳ। ଦେବତାମାନେ କହିବେ, ପ୍ରଭୁ, ଆପଣ ଯଦି ଏହାର ପ୍ରତିକାର ନ କରିବେ ତାହେଲେ ଆମେ ବି ମରିଯିବୁ। ମା ମାନେ, ଇନ୍ଦ୍ରଙ୍କର ଧର୍ମ ବୃଷ୍ଟି କରିବା, ଅଗ୍ନିଙ୍କର ଧର୍ମ ତେଜ ପ୍ରଦାନ କରିବା, ବାୟୁର ଧର୍ମ ସମସ୍ତ ପ୍ରାଣକୁ ସଞ୍ଚାଳିତ କରିବା। ଏବଂ ଏହି ଦେବତାମାନେ ଯେତେବେଳେ ଅପୂଜ୍ୟ ହେଇଯିବେ, କଳିହତ ମାନବ ଆଉ ଏମାନଙ୍କୁ ପୂଜିବ ନାହିଁ, ଏମାନଙ୍କୁ ଭକ୍ତି କରିବ ନାହିଁ, ଏମାନଙ୍କୁ ଖାଇବାକୁ ଦେବ ନାହିଁ। ଭଗବାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜା ଅର୍ଚ୍ଚନା ବନ୍ଦ ହେଇଯିବ। ଯେତେବେଳେ ଦେବତାମାନେ ଖାଇବାକୁ ପାଇବେନି, ସେତେବେଳେ ସେମାନେ ଦୁର୍ବଳ ହେଇଯିବେ ଏବଂ ସେମାନେ ଦୁର୍ବଳ ହେଇଗଲା ପରେ ତାଙ୍କର ଶକ୍ତି ହ୍ରାସ ପାଇବ। ଇନ୍ଦ୍ର ଠିକ୍ ସମୟରେ ବୃଷ୍ଟି କରିବେ ନାହିଁ ଏବଂ ଅଗ୍ନିଙ୍କର ତେଜ କମିଯିବ, ବାୟୁର ଗତି ଅନ୍ୟ ଦିଗକୁ ଚାଲିଯିବ। କେତେବେଳେ କେଉଁ ମୁହୂର୍ତ୍ତରେ ବାୟୁ କ୍ରୋଧିତ ହେଇକି ତାର ଉଗ୍ର ରୂପ ଧାରଣ କରିବ। ଆପଣ ଦେଖୁଛନ୍ତି କେତେ ଫନି ଗଲା, ଆପଣଙ୍କର ହୁଡ଼ୁ ହୁଡ଼ୁ ଗଲା, ଆପଣଙ୍କର 1999 ମସିହା ବାତ୍ୟା ଯେଉଁ ସୁନାମି ହେଇଥିଲା, ଆପଣମାନେ ସମସ୍ତେ ଦେଖିଲଣି। ପବନର ବେଗ ତୀବ୍ର ହେଉଛି, କାହିଁକି ନା କ୍ରୋଧିତ ହେଲାଣି ପବନ ବର୍ତ୍ତମାନ ଆମ ଉପରେ। ପବନ ଦେବତା ଆମ ଉପରେ ସ୍ୱତଃ କ୍ରୋଧିତ ହୋଇ ସିଏ କ'ଣ ସଂହାର କରିବାକୁ ବାହାରିଲେଣି। ତେଣୁ ଆପଣମାନେ ବିଚାର କରନ୍ତୁ, କଳିଯୁଗରେ ଘଟଣା କିଭଳି ଭାବରେ ଘଟୁଛି। ଯାହା ଅଚ୍ୟୁତ କହିଛନ୍ତି ତାହା ସତ୍ୟ ହେଉଛି ନା ନାହିଁ? ଏବଂ ଅନେକ ଲୋକ ଦେଖିବେ କଳିଯୁଗରେ ଆଜ୍ଞା ଏଭଳି କର୍ମ କରିବେ, ଯେଉଁ କର୍ମକୁ ଆପଣମାନେ ଆଖିରେ ଦେଖି ମଧ୍ୟ ବାଧ୍ୟ ହେବେ ସହିବା ପାଇଁ, କାନରେ ଶୁଣି ମଧ୍ୟ ବାଧ୍ୟ ହେବେ ସହିବା ପାଇଁ। କାହିଁକି ନା ପ୍ରତି ଉତ୍ତର କରିବା ପାଇଁ ଆପଣମାନଙ୍କ ପାଖରେ ସେ ଧୈର୍ଯ୍ୟ ନଥିବ, ସେ ସତ୍ସାହସ ନଥିବ। କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ସେଇ କଥା କହିଲେ। କହିଲେ, ହେ ଅଚ୍ୟୁତ ସାମନ୍ତ, ତମେ ଯାହା କହିଛ ଏଇଟା ହେଉଛି ଯଥାର୍ଥ। କାହିଁକି ନା ବଢ଼ିବ କଳିଯୁଗ ରୀତି, ଲୋକେ ହୋଇବେ ଖଳମତି। ଏ କଳିଯୁଗର ପ୍ରଭାବରେ ପ୍ରଭାବିତ ହୋଇ ଲୋକମାନେ ଏମିତି ଖଳ ଆଚରଣ କରିବେ, ଏମିତି ମନ୍ଦମତି ହେବେ, ଯଦ୍ୱାରା କି ମା ମାନେ ଜଗନ୍ନାଥ ନିଜ ସିଂହାସନକୁ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯିବାର ଯଥେଷ୍ଟ ସମ୍ଭାବନା ବି ଅଛନ୍ତି। ଦେଖାଯାଉ, ସେଇ ଜଗନ୍ନାଥଙ୍କୁ ଆମେ ଭାବଭକ୍ତିରେ ଡାକିବା, ପ୍ରଭୁ ତୁମେ ହିଁ ରକ୍ଷା କର, ରକ୍ଷା କର, ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।